ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସତ୍ଯନାରାୟଣ ସ୍ୱର୍ଣ୍ଣକାର ସଂଘର ପ୍ରଥମ ବାର୍ଷିକ ଉତ୍ସବ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମରେ ସତ୍ଯନାରାୟଣ ସ୍ୱର୍ଣ୍ଣକାର ସଂଘର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସତ୍ଯନାରାୟଣ ସ୍ୱର୍ଣ୍ଣକାର ସଂଘର ଉପସଭାପତି ରଙ୍ଗାଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମା ବିରଜା ବଣିଆ ଜାତି ସଂଘର ସଭାପତି ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ରୂପେ, ସମ୍ପାଦକ ଶ୍ରୀଯୁକ୍ତ ଭାଗବତ ମହାରଣା ମୁଖ୍ୟ ବକ୍ତା ରୂପେ, ଯାଜପୁର ଜିଲ୍ଲା ଶିଳ୍ପୀ ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ ସମ୍ମାନିତ ଅତିଥି, ସତ୍ଯନାରାୟଣ ସ୍ୱର୍ଣ୍ଣକାର ସଂଘର ସଭାପତି ଇଞ୍ଜିନିୟର ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ମହାରଣା ସମ୍ମାନିତ ଅତିଥି ଓ ସାଧକପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ ସମ୍ମାନିତ ଅତିଥି, ବୈରାଗୀ ଚିନାର ସମ୍ମାନିତ ଅତିଥି ଓ କବାଟବନ୍ଧର ବସନ୍ତ ମହାରଣା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବଣିଆ ଜାତିର ଏକତା ଓ ଉନ୍ନତି ବଜାୟ ରଖିବା ନିମନ୍ତେ ବହୁ ବକ୍ତା ନିଜର ମତ ପୋଷଣ କରିଥିଲେ। ଏହି ସଭାରେ କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶେଷରେ ବିଭୁ ପ୍ରସାଦ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।